ସକାଳୁ ମସଲା ଦିଆ ଗୋଟା ଭେଣ୍ଡି ହେଇଥିଲା ଭଜା। ଅଳ୍ପ କିଛି ମସଲା ବଳିଯିବାରୁ ବୋଉ କହିଲେ ଚାରି ଛଅଟା କଲରା ଆଣି ତାକୁ ବି ଗୋଟା ଭାଜିଦେବା, ବଳକା ମସଲା ଦେଇ ମିନିଟରେ ଖାଇ ସଫା କରିଦେବେ। ଖାଲି ପତିଦେବଙ୍କ ସାମ୍ନାରେ ମସଲା ଭେଣ୍ଡି ଭଜାର ପ୍ଲେଟ ଥୋଇଦବ। କହିଲେ ଆଜି ମୋ ଟିଫିନ ମୁଁ ନିଜେ ପ୍ୟାକ୍ କରିବି, ଯେତେ ନବା କଥା ମୋ ହିସାବରେ ମୁଁ ମସଲା ଭେଣ୍ଡି ବାଢିକି ନେବି। ମନେ ମନେ ଭାବିଲି କି ଲୋକ ଇଏ, ଆଙ୍କୁ କଣ କହିବ, ହେଲେ ଏତେ ବି ଖରାପ ନୁହଁ, କିଛି ମୋ ପାଇଁ ଛାଡିଛନ୍ତି, କହିଲେ ଆକୁ ତମେ ଖାଇ ପିଇ ସାରି ଆଦି ବାବାଙ୍କୁ ଗାଧେଇ ଦେଲା ପରେ ଜିଦି କରି କହିଲେ ଏଇ ଫୁଲ ପ୍ୟାଣ୍ଟଟା ଅଛି ମତେ ଆଜି ପିନ୍ଧିବାରେ। ସେ ପ୍ୟାଣ୍ଟର ସିଟ୍ ଯାଇଥିଲା ଟିକେ ସିଲେଇ ଖୋଲି। ତାଙ୍କ ଜିଦି ଆଗରେ ହାର ମାନି ଛୁଞ୍ଚି ସୂତା ଧରି ବସିଲି ସିଲେଇ କରିବି ବୋଲି। ସେ ପର୍ଯ୍ୟନ୍ତ ମୋ ଆଦି ବାବା ଧୈର୍ଯ୍ୟ ଧରି ଗାମୁଛା ପିନ୍ଧିକି ବସି। ଏଇ ସିନ୍ କୁ ଦେଖି ଜାଣିପାରିଲି ସେ ଫୁଲ ପ୍ୟାଣ୍ଟ ପିନ୍ଧିବାକୁ କାହିଁକି କହୁଥିଲେ। କଣ ହେଇକି ହଉଛନ୍ତି ସିଏ ଧୂଳି ମଳି। ଏକୁଟିଆ ଖେଳି ଖେଳି ବୋଧେ ବୋର ଲାଗିଲା, ସେଥିପାଇଁ ଦିଶାକୁ ଡାକି ଆଣି ଖେଳିଥିଲେ ମିଶି ଦୋଳି। ତାପରେ ମୋର ଗୋଟେ ପାର୍ସଲ ଆସିଲା, ସେଥିରେ ଡେଲି ୟୁଜର ଶାଢୀ ଦିଟା ଥିଲା। ଶାଢୀ ଦେଖୁ ଦେଖୁ ଖରାବେଳର ଖାଇବା ସମୟ ପହଞ୍ଚିଲା। ପ୍ରିୟ ଆଇଟମ ସବୁ ଥିବାର ଦେଖି ହେଇଯାଇଥିଲି ମୁଁ ବହୁତ ଖୁସି, ମନରେ ପେଟେ ଖାଇଦେଲି। ସବସ୍କ୍ରାଇବ କରିବେ ବୋଲି ଆଶା ଟିଏ ରଖି। ଜଗନ୍ନାଥ।